ରାଜ୍ୟର ବାଦାମ ଚାଷୀଙ୍କୁ ଠକିଦେଲେ ରାଜ୍ୟ ସରକାର। ଭଲ ବିହନ ଯୋଗାଇବା ନାଁରେ ବିନା ବ୍ରାଣ୍ଡ କମ୍ପାନୀର ବିହନ ଯୋଗାଇ ଚାଷୀଙ୍କୁ ହତାଶା ଭିତରକୁ ଠେଲି ଦେଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ ଓ କୃଷକ ମଜଦୂର ମହାସଂଘ। କ୍ୱିଣ୍ଟାଲ ପିଛା 13,000 ଟଙ୍କାରେ ବିହନ କିଣିଥିବା ଚାଷୀର ଅମଳ ହୋଇଥିବା ବାଦାମ ଏବେ 1000 ଟଙ୍କାରେ ବି ବିକ୍ରି ହେଉନି। ବାଦାମରେ ଏବେ ମଞ୍ଜି ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ନିକୃଷ୍ଟ ବିହନ ଯୋଗୁଁ ଫମ୍ପା ବାଦାମ ଅମଳ ହୋଇଛି, ଯାହାକୁ କେହି ବ୍ୟବସାୟୀ 1000 ଟଙ୍କାରେ ବି ନେବାକୁ ରାଜି ହେଉନଥିବା କହିଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଉପୁଜିବା ସହ ଆଗାମୀ ସମୟରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଲେଣି। ଭଲ ବିହନ କହି ଅଧିକ ଅର୍ଥ ନେବା ସହ ଅତ୍ୟନ୍ତ ନିକୃଷ୍ଟ ମାନର ବିହନ ଯୋଗାଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଏବେ ଫମ୍ପା ବାଦାମକୁ ଧରି ଚାଷୀ କାନ୍ଦୁଥିବା ବେଳେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହୋଇଛି। ତେବେ 1000 ଟଙ୍କାରେ ବି ଚାଷୀର ବାଦାମ ବିକ୍ରି ହେଉନି, ଯେତେବେଳେ କି ଅଧିକ ମୂଲ୍ୟ ଦେଇ ସେ ବିହନ କିଣିଥିଲା ଏବଂ ଏଥିପାଇଁ ସିଧାସଳଖ ଚାଷୀ ଦାୟୀ କରିଛି ରାଜ୍ୟ ସରକାରକୁ। ଯେଉଁ ବିହନ ସେମାନେ ଯୋଗାଇଥିଲେ ତାହା ଭଲ ବିହନ ନୁହେଁ, ଉତ୍କୃଷ୍ଟ ବଦଳରେ ନିକୃଷ୍ଟ ବିହନ ଚାଷୀଙ୍କ ହାତରେ ଧରାଇ ଦେଇଛନ୍ତି ସରକାର। ବିନା ବ୍ରାଣ୍ଡ କମ୍ପାନୀର ବିହନ ପାଇଥିବା ହେତୁ ଏବେ ଚାଷୀ ହତାଶା ଭିତରକୁ ଚାଲି ଯାଇଛନ୍ତି ଏବଂ ଆଗାମୀ ସମୟରେ ଚାଷୀ ଏବଂ କୃଷକ ମଜଦୁର ମହାସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ବାଦାମ ଚାଷ କରୁଥିଲୁ, କିଣିଛୁ 13,000 ଟଙ୍କାକୁ। ଏখানে ବାଦାମ ସେ ଏମିତି ଭୂଷ ଭଳିଆ ସେ ବାଦାମ ହେଇଯାଇଛି। ବାଦାମ କିଏ ନବା ତ ନାହିଁ ଯେ 1000 କଣ 2000, ତାକୁ ତ ଦେଖିଲେ ଆଗ ପଳଉଛନ୍ତି ବାଦାମ। ବିହନ 5540 କିଲୋ, 13,000 କୁଇଣ୍ଟାଲ, 13,000 କୁଇଣ୍ଟାଲ।
40 କିଲୋ, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଅଭାବ ଚିନା ବିକ୍ରି, ବାଦାମ ବିକ୍ରି ଅଭାବ ବିକ୍ରି ଚାଲିଛି, ବର୍ତ୍ତମାନ 1300 କୁଇଣ୍ଟାଲ ଦେଇକି ବର୍ତ୍ତମାନ ବାଦାମ ବିହନ ଚାଷୀ କିଣିକି 13,000 କୁଇଣ୍ଟାଲ ଦେଇ କିଣିଛନ୍ତି। କିନ୍ତୁ ବର୍ତ୍ତମାନ ଅମଳ ଗଛର ପରିମାଣ ଏତେ ଅମଳ କମିଯିବା ସତ୍ତ୍ୱେ ପୁରା ବାଦାମ ଆଉ ଦାନା ଏତେ କମ୍ ହୋଇଛି, କୌଣସି ବେପାରୀ ନେବାକୁ ରାଜି ନୁହନ୍ତି। 1000 କ'ଣ 2000 ଟଙ୍କା ରାଜି ନାହାନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ସରକାରୀଙ୍କର ବିହନ ସହାୟତା ସହଯୋଗ ନାହିଁ, ଆଦୌ ନାହିଁ। ସରକାର କେବେ ବିହନ ସହାୟତା ପାଇକି ଆମେ ଯେଉଁ ସବସିଡି ଯେଉଁ ବିହନ ପାଇକି ଆମେ ଚାଷ କରିବା, ଏ ଆମେ ପାଇନାହୁଁ। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଏଇ ବର୍ଷର ଆମେ 13,000 ଟଙ୍କାର ବାଦାମ ବିହନ କିଣିଛୁ। 13,000 ଟଙ୍କା ବାଦାମ ବିହନ କିଣୁଛୁ, କିନ୍ତୁ ବାଦାମର ଅମଳର ଅବସ୍ଥା ଏମିତି। ଆମେ ତ ବିଶେଷ କରି ମ୍ୟାନ୍ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ବର୍ଷା ଠିକ୍ ଟାଇମ୍ରେ ହେଲେ, ପାଗ ଯୋଗ ନହେଲେ ହେବନି, ଅବସ୍ଥା ସେଭଳିଆ ହେଲା। ଆଉ 50% ବାଦାମ ମାନେ ଆପଣ ଦେଖିଛନ୍ତି ବାଦାମ ଅମଳ ହେଇଛି, ସେଥିରେ 50% ମଞ୍ଜି ନାହିଁ। ସେ ବାଦାମ ଯେଉଁ ଅମଳ ହେଉଛି ତାକୁ ନ ମାନେ କେଉଁ ଲୋକ ରାଜି ନାହିଁ।
ବାଦାମ ଚାଷୀମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା। ଏଇ ବାଦାମ ଚାଷୀମାନେ ପାଖାପାଖି 13,000 ଟଙ୍କା ଦେଇ ବିହନ କିଣିଥିଲେ ଏବଂ ବିହନ ଯାହା ଅମଳ ହେଇଛି ଆପଣ ଦେଖୁଥିବେ ଗଦା ହେଇଛି ଏବଂ ଘର ଭିତରେ ମଧ୍ୟ ବାଦାମ ସବୁ ଚାଷୀମାନଙ୍କର ଗଦା ହେଇଛି। ମାନେ 50% ସେ ବିହନର ଅମଳ ହିଁ ହେଲାନି, ତା ଭିତରେ ଫମ୍ପା ବାହାରୁଛି ଖାଲି, ବାଦାମ ଭିତରେ ନାହିଁ। ଆଉ ଯେତିକି ବି ଅମଳ ହେଇଛି ବର୍ତ୍ତମାନ ଅଭାବୀ ବିକ୍ରି, କିଣିବା ପାଇଁ କି ଲୋକ ନାହାନ୍ତି, ମଣ୍ଡି ବ୍ୟବସ୍ଥା ନାହିଁ। ତେଣୁ ବର୍ତ୍ତମାନ ବାଦାମ ଚାଷୀ ତ 50% କମିଗଲେଣି ଓଡ଼ିଶାରେ, ମାନେ ଏ ବର୍ତ୍ତମାନରେ। ଆଉ ଯେତିକି ଚାଷ କରୁଥିଲେ ବର୍ତ୍ତମାନ ସେମାନେ ବି ଚାଷ ଛାଡ଼ିବା ପାଇଁ ପ୍ରସ୍ତୁତ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ରିପୋର୍ଟର ମଳୟ ରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ଚର୍ଚ୍ଚା କରିବା ମଳୟଙ୍କ ସହିତ। ମଳୟ, ଫମ୍ପା ବିହନ ଦେଇ ଶେଷରେ ରାଜ୍ୟ ସରକାର ଚାଷୀଙ୍କୁ ଠକି ଦେଇଛନ୍ତି। ଆମେ ଚାଷ କରି ହତାଶ ହେଇଥିବା କିଛି ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁମାନେ କି ସିଧାସଳଖ କହିଛନ୍ତି ଯେ ବିନା ବ୍ରାଣ୍ଡର ବିହନ ରାଜ୍ୟ ସରକାର ଯୋଗାଇଥିଲେ, କିନ୍ତୁ ତା ବଦଳରେ ଉଚ୍ଚା ଟଙ୍କା ନେଇଛନ୍ତି।
ଦେଖନ୍ତୁ, ଆପଣ ଯଦି ଦେଖିବେ ଆରମ୍ଭରୁ ଯେତେବେଳେ ଶାସନ ବ୍ୟବସ୍ଥାକୁ ବିଜେପିର ସରକାର ଆସିଲା, ସେତେବେଳେ ଆପଣ ଆଳୁକୁ ନେଇକରି, ପିଆଜକୁ ନେଇକରି ବିଭିନ୍ନ ସାମଗ୍ରୀ ଯେଉଁ ଉତ୍ପାଦନ ହେଉଛି ବା ଚାଷ ହେଉଛି ତାକୁ ନେଇ ସୁନେଲି ସ୍ୱପ୍ନ ଗୋଟେ ଦେଖାଗଲା। ପୁରା ଗପ କୁହାଗଲା ଯେ ଆପଣମାନେ ତ ଆତ୍ମନିର୍ଭରଶୀଳ ହେବେ, ଆମର ଏଇଆ ହେଇନି, ଆମେ ସବୁ ବ୍ୟାପକ କରେଇଦେବୁ, ପୁରା ଭଲ ବିହନ ଆଣିକି ଦେବୁ, ଆଳୁରୁ ବିହନ ଆପଣ ପଞ୍ଜାବରୁ ଦେବୁ, ୟୁପିରୁ ଦେବୁ, ସେମିତି ପିଆଜ ବିହନ ଦେବୁ, ଆପଣଙ୍କର ଚିନାବାଦାମର ଭଲ ବିହନ ଦେବୁ, ପୁରା ଗପ ଚାଲିଲା। ତ ଗପ ଏମିତି ହେଲା, ସବୁ ଚାଷୀ ବିଶ୍ୱାସ କଲେ କେମିତି ଆମକୁ ଭଲ ବିହନ ମିଳିବ ଆଉ ଆମେ ଭଲ ପ୍ରଡକ୍ସନ୍ କରିବୁ, ଦୁଇ ପଇସା ପାଇବୁ। ତ ଆପଣ ରିଆଲିଟି ଏବେ ଦେଖନ୍ତୁ, 9 ମାସର ବ୍ୟବଧାନ ଅଛି। 9 ମାସ ପୂର୍ବରୁ ସରକାର ଆସିଥିଲା, ତ ଏବେ ବ୍ୟବଧାନ ଭିତରେ ସେମାନେ ଚାଷ ବି କଲେ, ବିହନ ବି ନେଲେ, ବିହନ ଲଗେଇଲେ। ଏବେ ଆପଣ ଦେଖନ୍ତୁ ରିଆଲିଟି। ରିଆଲିଟି ହେଉଛି କ'ଣ ନା, ଯେଉଁ ବିହନଟା ଦିଆଗଲା ତାହା ଏତେ ନିକୃଷ୍ଟ ମାନର, ଏତେ ମାନେ ଲୋ ସିଷ୍ଟମର ସେ ବିହନ ଗୁଡ଼ାକ, ତାହା ପ୍ରଡକ୍ସନ୍ ହେଲା ବେଳକୁ 50% ମଞ୍ଜି ନାହିଁ। 13,000 ଟଙ୍କା ଆପଣ କୁଇଣ୍ଟାଲ ପିଛା ସେମାନେ କିଣିଲେ। ଆପଣ ଗରିବ ଚାଷୀମାନେ ଲୋନ୍ ନେଇ କିଣିଛନ୍ତି, 13,000 ବହୁତ ମାନେ ରଖେ ତାଙ୍କ ପାଇଁ। ତ ସେମାନେ ନେଇକରି କିଣିଲେ ଏବଂ ବର୍ତ୍ତମାନ ଯେଉଁ ପ୍ରଡକ୍ସନ୍ ବାହାରିଲା ତାକୁ 1000 2000 ଟଙ୍କାରେ ମଧ୍ୟ ଆପଣଙ୍କର କେହି ନେବାକୁ ରାଜି ନୁହନ୍ତି। ଯେଉଁ ସରକାର ସିଷ୍ଟମ ତାଙ୍କୁ ବିହନ ଯୋଗାଇଥିଲା, ସେମାନେ ମଧ୍ୟ ସେ ବିହନରୁ ପ୍ରସ୍ତୁତ ଯେଉଁ ମଞ୍ଜି ନଥିବା ବାଦାମକୁ ସେ ସିଷ୍ଟମ ମଧ୍ୟ କିଣିବାକୁ କେହି ନାହାନ୍ତି। ଚାଷୀଟିଏ କରିବ କ'ଣ? କାନ୍ଦୁଛି ବର୍ତ୍ତମାନ ଚାଷୀ, ବର୍ତ୍ତମାନ ତା ପାଖରେ କେହି ନାହାନ୍ତି। କିନ୍ତୁ ସ୍ୱପ୍ନ ଦେଖେଇଲା ବେଳେ ସରକାରୀ ବ୍ୟବସ୍ଥା ଥିଲା ତାଙ୍କ ପାଖରେ। ତେଣୁ ଏଇ କେବଳ ଏଇ ଚିନାବାଦାମର କଥା ନୁହନ୍ତି, ଆପଣ ଆଳୁର କଥା ଦେଖନ୍ତୁ, ପିଆଜର କଥା।
ଦେଖନ୍ତୁ, ଆତ୍ମନିର୍ଭରଶୀଳ କେବଳ ଗପ ହେଇକି ରହିଗଲା, 9 ମାସ ବ୍ୟବଧାନରେ କିଛି ଆରମ୍ଭ ହେଲା ନାହିଁ। ଯେଉଁ ବିହନ ସବୁ ବିଭିନ୍ନ ସିଷ୍ଟମରେ ଦିଆହେଇଛି, ଆଳୁ ବିହନଠୁ ଆରମ୍ଭ କରି ଏବେ ଚିନାବାଦାମର କଥା ଆପଣ ଦେଖିଲେ, ସବୁଯାକ କୋଉଠି ନା କୋଉଠି ଏତେ ଉତ୍କୃଷ୍ଟ ମାନର ନୁହଁ, ନିକୃଷ୍ଟ ମାନର। ତାହେଲେ ଆଉଟପୁଟ୍ କ'ଣ ମିଳିବ? ଆପଣ ତାହେଲେ କାହିଁକି କହୁଥିଲେ ସ୍ୱପ୍ନ ଆଶା କାହିଁକି ଦେଖାଉଥିଲେ? ଚାଷୀ ସେ ପ୍ରଶ୍ନ ପଚାରୁଛି। ଏବେ କହୁଛି ଯେ ଯଦି ଆପଣ ଦେଖେଇଲେ ସ୍ୱପ୍ନ, ମୋର ବାଦାମ ତ ଏଇଭଳିଆ ସ୍ଥିତି ହେଲା, 50% ମଞ୍ଜି ନାହିଁ, ଯେଉଁ ବିହନଟା ଖାଲି ଚୋପା, ତାକୁ ନେବ କିଏ? ତ ଆପଣ ସେ ଦାୟିତ୍ୱ ନିଅନ୍ତୁ, କୋଉଠି ନା କୋଉଠି ଆପଣ ସେ ଦାୟିତ୍ୱ। ମୁଁ କୋଉଠି ସେ ଟଙ୍କା ଆଣି ସୁଝିବି? ଋଣ ଯେଉଁ ଆଣିଛି କୋଉଠି ସୁଝିବି? ଏ ପ୍ରଶ୍ନ ଆଜି ଚାଷୀ।
ଆଗାମୀ ଦିନରେ ଚାଷୀଙ୍କର କ'ଣ ରହିବ ରଣନୀତି? ରାଜରାସ୍ତାକୁ ଓହ୍ଲାଇବେ, ବିରୋଧ କରିବେ, କ'ଣ କହୁଛନ୍ତି ଚାଷୀ?
ଦେଖନ୍ତୁ, ଚାଷୀଟି ଏତେ ଗରିବ ସାଧାରଣ ବର୍ଗର, ସିଧାସଳଖ ସିଏ ଗୋଟେ ମାନେ ସିଷ୍ଟମକୁ ନେଇକରି ଲଢ଼େଇ କରିବ, ଏ କ୍ଷମତା ଏ ସାମର୍ଥ୍ୟ ତାର ନାହିଁ। କିନ୍ତୁ କୋଉଠି ନା କୋଉଠି କୃଷକ ମଜଦୁର ମହାସଂଘ କୁହନ୍ତୁ, ବିଭିନ୍ନ ସିଷ୍ଟମ ଯେଉଁମାନେ ସବୁ କୃଷକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତ ସେମାନେ ଆଗେଇ ଆସୁଛନ୍ତି। ଆପଣ କୃଷକ ମଜଦୁର ମହାସଂଘର ସଭାପତି ଯେ ଯାଇଥିଲେ, ବିଭିନ୍ନ ଜାଗା ବୁଲିକି ଚାଷୀଙ୍କ ସହିତ ରହୁଛନ୍ତି ସେ, ଏବଂ ତାଙ୍କୁ ଏକାଠି କରିକି ତାଙ୍କର ଯେଉଁ ଅଛି ସମସ୍ୟା ତାକୁ କେମିତି ସରକାର ପାଖରେ ଉପସ୍ଥାପନ କରିହେବ, ଜଣେଇ ଦିଆହେବ ଯେ ଆପଣ ଯେଉଁ ବିହନ ଦେଇଥିଲେ ନଷ୍ଟ ହେଇଛି, ଆପଣ ତାଙ୍କୁ ସହାୟତା ଦିଅନ୍ତୁ, ସେ କାର୍ଯ୍ୟ ପାଇଁ ସେମାନେ ଏକାଠି ହେଉଛନ୍ତି। ବିଭିନ୍ନ ସଂଗଠନ ଏକାଠି ହେଇ ଚାଷୀମାନଙ୍କୁ ଏକାଠି କରୁଛନ୍ତି। କିନ୍ତୁ ଚାଷୀଟି ଏତେ ସମର୍ଥ ନୁହେଁ। ଆପଣ ଦେଖନ୍ତୁ, ସମସ୍ତେ ଏକାଠି ହେଲେ ସେ ତାର ନିଜର ଦୁଃଖଟା କହିଲା, କିନ୍ତୁ ତାକୁ ଯଦି କେଉଁଠି ସିଷ୍ଟମରୁ ସହଯୋଗ ନ ମିଳିଲା, ସପୋର୍ଟ ନ ମିଳିଲା, ତାହେଲେ ସେ କେମିତି କହିବ? ତେଣୁ ଏଇ ସିଷ୍ଟମରେ ଆପଣ ଦେଖିବେ ବିଭିନ୍ନ ସଂଘ, କୃଷକ ମଜଦୁର ମହାସଂଘ କୁହନ୍ତୁ, ବିଭିନ୍ନ ସଂଗଠନ, ସେମାନେ ଯାଇକି ଚାଷୀଙ୍କୁ ସହାୟତା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି ଏବଂ ତାଙ୍କର ଦୁଃଖ ଶୁଣିକି ତାକୁ ସିଷ୍ଟମ ପାଖରେ ଜଣାଉଛନ୍ତି, ଆମ ମାଧ୍ୟମରେ ଜଣାଉଛନ୍ତି। ତେଣୁ ଏଇଟା ବ୍ୟାପକ କରାହେବ। ଚାଷୀଟିଏ ମଧ୍ୟ ଆହ୍ୱାନ ଦେଇଛି ଯେ କୋଉଠି ନା କୋଉଠି ମୋର ଦୁଃଖ ଏତେ ବଳିଯାଇଛି, ମୋତେ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ମୋତେ ମୋର ହକଟାକୁ।
ଆଶା ସ୍ୱପ୍ନ ଦେଖାଇ ଭଣ୍ଡି ଦେଇଛନ୍ତି ରାଜ୍ୟ ସରକାର ଏବଂ ଚାଷୀ ଏବେ କାନ୍ଦୁଛି। ବିହନ ଚାଷୀ ବାଦାମ ବିହନ ମିଳିବା ପରେ, ଫମ୍ପା ବିହନ ମିଳିବା ପରେ କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଏବେ କେବଳ ଦୋଷ ଦେଉଛନ୍ତି ସରକାରଙ୍କୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମଳୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।